ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ପରେ ବର୍ତ୍ତମାନ ବ୍ରହ୍ମାଣ୍ଡ ସୁନ୍ଦରୀ ତଥା ଅଭିନେତ୍ରୀ ସୁସ୍ମିତା ସେନ ତାଙ୍କ ପୁରୁଣା ଶାଢ଼ିକୁ ଆଉଥରେ ପିନ୍ଧିଛନ୍ତି। ସୁସ୍ମିତା ନଭେମ୍ବର 11ରେ ଶିଳ୍ପା ସେଠୀଙ୍କ ଦୀପାବଳି ପାର୍ଟିରେ ପହଞ୍ଚିଥିଲେ। ଏହି ସମୟରେ ସେ 19 ବର୍ଷ ପୁରୁଣା ଶାଢ଼ୀ ପିନ୍ଧିଥିବା ଦେଖାଯାଇଥିଲା। ସୁସ୍ମିତାଙ୍କ ସହ ତାଙ୍କ ଝିଅ ରେନେ ସେନ ଓ ପ୍ରେମିକ ରୋହମନ ସୌଲ ମଧ୍ୟ ନଜର ଆସିଥିଲେ। ତେବେ ସୁସ୍ମିତା 19 ବର୍ଷ ପୂର୍ବେ କରଣଙ୍କ ଶୋ କଫି ୱିଥ୍ କରଣ ସିଜନ୍ 1ରେ ଅତିଥି ଭାବେ ନଜର ଆସିଥିଲେ। ଏହି ସମୟରେ ଅଭିନେତ୍ରୀ ସଞ୍ଜୟ ଦତ୍ତଙ୍କ ସହ ଶୋରେ ପହଞ୍ଚିଥିବା ବେଳେ ଏହି ଶାଢ଼ୀ ପିନ୍ଧିଥିଲେ। ଶାଢ଼ୀ ସମାନ ପିନ୍ଧିଥିଲେ ବି ସୁସ୍ମିତା ବ୍ଲାଉଜ ଓ ଗହଣା ଅଲଗା ରଖିଥିବା ଦେଖାଯାଇଛି। ତେବେ ବ୍ରେକଅପ୍ ହୋଇଥିବା ନେଇ ଘୋଷଣା କରିବା ପରେ ବି ସୁସ୍ମିତା ରୋହମନଙ୍କ ସହ ଅନେକ ସ୍ଥାନରେ ନଜର ଆସୁଛନ୍ତି। କିଛିଦିନ ତଳେ ଚର୍ଚ୍ଚା ହୋଇଥିଲା ଯେ ଦୁହେଁ ପୁଣି ଥରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଛନ୍ତି। କିଛିଦିନ ତଳେ ଦୁହିଁଙ୍କୁ ସିନେ ନିର୍ମାତା ରମେଶ ତୋରାନୀଙ୍କ ପାର୍ଟିରେ ଦେଖିବାକୁ ମିଳିଥିଲା। ରୋହମନ ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତାଙ୍କ ହାତ ଧରି ବାଟ କଢ଼େଇ ନେଉଥିବାର ନଜର ଆସିଥିଲେ। ଦୁଇ ଜଣଙ୍କୁ ପୁଣି ଏକା ସାଥିରେ ଦେଖି ସେମାନଙ୍କ ସମ୍ପର୍କକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି।